ମହାମାରୀ କରୋନା ପାଇଁ ସାରା ଦେଶରେ ଚାଲୁ ରହିଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଏହି ଲକଡାଉନ ବା ତାଲାବନ୍ଦ ସମୟରେ କାମଧନ୍ଦା ବନ୍ଦ ହୋଇଥିବା ବେଳେ ଗାଁ ଗଣ୍ଡାରେ ଲୋକମାନେ ବ୍ୟାଙ୍କିଂ ସେବା କ୍ଷେତ୍ରରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ଅସୁବିଧା ସମୟରେ ଲୋକମାନଙ୍କୁ ସୁବିଧା ଯୋଗାଇବାକୁ ମୟୁରଭଞ୍ଜ ଜିଲ୍ଲାର ଅଗ୍ରଣୀ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଭ୍ରାମ୍ୟମାଣ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ସରକାରଙ୍କ ବ୍ୟାଙ୍କିଂ ନିୟମ ଅନୁଯାୟୀ ଆଧାର ଲିଙ୍କରେ ଏହି ସେବା ଯୋଗାଇ ଦିଆଯାଉଛି। ଯେକୌଣସି ବ୍ୟାଙ୍କର ଆକାଉଣ୍ଟ ଥିଲେ ମଧ୍ୟ ଲୋକମାନେ ଆଧାର କାର୍ଡ ମାଧ୍ୟମରେ ଏହି ଭ୍ରାମ୍ୟମାଣ ବ୍ୟାଙ୍କରୁ ନଗଦ ନେଣଦେଣ କରିପାରୁଛନ୍ତି। ରବିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ଏହି ସେବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡାରେ ବୁଲି ଦିଆଯିବାର ବ୍ୟବସ୍ଥା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପକ୍ଷରୁ କରାଯାଇଛି। ଅନ୍ୟପଟେ ମହାମାରୀ କରୋନା ଭୂତାଣୁରେ ସାରା ବିଶ୍ୱ ଚିନ୍ତିତ ଥିବା ବେଳେ ରକ୍ତର ଆବଶ୍ୟକତାକୁ ଉପଲବ୍ଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆଜି ସକାଳ 8ଟାରୁ 11ଟା ମଧ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 20 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି।
ଏ କରୋନା ଭାଇରସର ପ୍ରକୋପରେ ସାଇଲେଣ୍ଟ ମେଣ୍ଟେନ୍ କରାହେଇଛି। ଜିଲ୍ଲାରୁ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ସହିତ ହାତ ଧୋଇବା ଏବଂ ଘରୁ ନ ବାହାରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ, ସେ କଥାକୁ ସମସ୍ତେ ମାନି ପ୍ରତି ଓଡ଼ିଶାର ପ୍ରତ୍ୟେକ ଜନମାନସର ହୃଦୟ ଭିତରେ ରଖିଛନ୍ତି ଏହି ଅପୂର୍ବ ଅସୁର ଭାଇରସକୁ କିପରି ଧ୍ୱଂସ କରାଯିବ। ସମସ୍ତେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରି ଏକ ଚେତନା ଜାଗ୍ରତ ହେଇଛି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ପ୍ରବେଶରୁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି।
ଆଜି 20/4/2020 ସୋମବାର ସକାଳ 8ଟାରେ ସରକାରୀ ନୀତି ନିୟମକୁ ଭିତ୍ତି କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ 20 ୟୁନିଟ୍ ରକ୍ତ ସଂଗ୍ରହ କରାହେଇଛି। ବାକି ଆସିଥିବା ଅନ୍ୟ ରକ୍ତଦାତାମାନଙ୍କୁ ବ୍ଲଡ଼ ବ୍ୟାଙ୍କ ଆଉ ଗୋଟିଏ ତାରିଖ ଦେଲେ ସେମାନଙ୍କୁ ସେଦିନ ରକ୍ତ ଦେବା ପାଇଁ ସୁଯୋଗ ଦିଆଯିବ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।
ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ସଚିକାନ୍ତ ଷଡ଼ଙ୍ଗୀଙ୍କ ସହ ସମ୍ପାଦକ ଜ୍ୟୋତିରଞ୍ଜନ ଦାସ, ରଣପୁର ନିର୍ବାଚନ ମଣ୍ଡଳୀର ସଭାପତି ବନମାଳୀ ମହାପାତ୍ର, ମନୋରଞ୍ଜନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆୟୁଷ ଡାକ୍ତର ଚିତ୍ରଲେଖା ମହାପାତ୍ର ସହଯୋଗ କରିଥିଲେ। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ସହ ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟ ଓ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।